ଆସିଗଲା ଅଫିସିଆଲି ନୋଟିଫିକେସନ୍। ବାତିଲ ହେବ ନାହିଁ ପରୀକ୍ଷା, କୋଭିଡ କଟକଣା ଭିତରେ ହେବ ପରୀକ୍ଷା। ତ ନୋଟିସଟି କେଉଁଠାରୁ ଆସିଛି? ଓଡ଼ିଶା ସୂଚନା ଓ ଲୋକ ସମ୍ପର୍କ ବିଭାଗ, ତ Odisha Information and Public Relation Department ତରଫରୁ ଜାନୁଆରୀ 15, 1/15/2022ରେ ନୋଟିଫିକେସନଟି ଆସିଛି, ଯେଉଁଥିରେ ଅଛି ପରୀକ୍ଷାକୁ ବାତିଲ କରାଯିବ ନାହିଁ, କୋଭିଡ କଟକଣା ଭିତରେ ହେବ ପରୀକ୍ଷା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅଫିସିଆଲି ନୋଟିଫିକେସନରେ, ଡିଟେଲ୍ସ ଜାଣିବା। ତ ଦେଖନ୍ତୁ ନୋଟିଫିକେସନଟି, Information and Public Relations Department, ତ ରହିଛି 15/1/2022। କୋଭିଡ ନିୟମ ଅନୁପାଳନ ପୂର୍ବକ ହେବ ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା। ତ ଦେଖନ୍ତୁ କ'ଣ ରହିଛି। ପିଲାମାନଙ୍କର ଡିମାଣ୍ଡ ଥିଲା କି ପରୀକ୍ଷାକୁ ଡିଲେ କରାଯାଉ, ଅର୍ଥାତ୍ ବିଳମ୍ବରେ କରାଯାଉ। ମାତ୍ର ଓଡ଼ିଶା ସରକାରଙ୍କ ତରଫରୁ ନୋଟିଫିକେସନ୍ ଆସିଯାଇଛି 15/1/2022। ଚଳିତ ମାସରେ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ଏବଂ ଆସିଷ୍ଟାଣ୍ଟ ସର୍ଜନ ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀମାନଙ୍କ ନିମନ୍ତେ କୋଭିଡ ମାର୍ଗଦର୍ଶିକା ପାଳନ କରିବାକୁ କୁହାଯାଇଛି। ଏହି ମର୍ମରେ ଓଡ଼ିଶା ଲୋକସେବା ଆୟୋଗର ସଚିବଙ୍କ ପ୍ରଦତ୍ତ ସୂଚନା ଜାରି କରାଯାଇଛି। ଚଳିତ ମାସ 20 ତାରିଖରୁ ସିଭିଲ୍ ସର୍ଭିସ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ 23 ତାରିଖ ଦିନ ଆସିଷ୍ଟାଣ୍ଟ ସର୍ଜନ ପଦବୀ ନିମନ୍ତେ ପରୀକ୍ଷା ଅନୁଷ୍ଠିତ ହେବ। କୋଭିଡକୁ ଦୃଷ୍ଟିରେ ରଖି ସବୁ ପରୀକ୍ଷାର୍ଥୀମାନେ N95 mask ପିନ୍ଧିବାକୁ କୁହାଯାଇଛି। ମାସ୍କ ପିନ୍ଧି ନଥିବା ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। କେବଳ ପରୀକ୍ଷା ପରିଚାଳନା ସମ୍ପୃକ୍ତ ଅଧିକାରୀମାନେ ତଦାରଖ କରିବା ସମୟରେ ପରୀକ୍ଷାର୍ଥୀମାନେ ମାସ୍କ ଖୋଲିବେ। ଗୋଟିଏ ସ୍ୱଚ୍ଛ ବୋତଲରେ ପରୀକ୍ଷାର୍ଥୀମାନେ ନିଜ ନିଜର ସାନିଟାଇଜର ନେଇପାରିବେ। ଅବଶ୍ୟ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ହାତରେ ସାନିଟାଇଜେସନ୍ ବ୍ୟବହାର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିଭଳି ପରୀକ୍ଷା କେନ୍ଦ୍ରରେ ଏବଂ ପରିସର ମଧ୍ୟରେ ପରୀକ୍ଷାର୍ଥୀମାନେ କୋଭିଡ ନିୟମ ଅନୁପାଳନ ପୂର୍ବକ ସାମାଜିକ ଦୂରତା ରକ୍ଷା କରିବା ଏବଂ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ପାଳନ କରିବାକୁ କୁହାଯାଇଛି। ସାମାଜିକ ଦୂରତ୍ୱର ନିୟମ ଅନୁସାରେ ପରୀକ୍ଷା କେନ୍ଦ୍ରରେ ବସିବାର ବ୍ୟବସ୍ଥା କରାଯାଇଛି। ଯଦି କୌଣସି ସମୟରେ ପରୀକ୍ଷାର୍ଥୀ କୋଭିଡ ଲକ୍ଷଣ ପ୍ରକାଶ ପାଏ, ସେ ତୁରନ୍ତ କେନ୍ଦ୍ରରେ ରହିଥିବା ପରୀକ୍ଷାର୍ଥୀ ଇନଭିଜିଲେଟରଙ୍କୁ ଜଣାଇବେ। ଯେଉଁ ପରୀକ୍ଷାର୍ଥୀଙ୍କର କୋଭିଡ ଲକ୍ଷଣ ଆସିବ, ସେ ତାଙ୍କର ଥିବା ଇନଭିଜିଲେଟରଙ୍କୁ ଜଣାଇବେ। ଏହି ପରୀକ୍ଷାର୍ଥୀଙ୍କ ନିମନ୍ତେ ପୃଥକ ବାସ ସମ୍ପୃକ୍ତ ପରୀକ୍ଷା ପ୍ରକୋଷ୍ଠ ବ୍ୟବସ୍ଥା କରାଯିବ, ଅର୍ଥାତ୍ ତାଙ୍କୁ ପୃଥକ ରୁମ୍ରେ ପରୀକ୍ଷା କରାଯିବ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଜାରି କରାଯାଇଥିବା ଏହି ସୂଚନା ଉପରୋକ୍ତ ଉଭୟ ପରୀକ୍ଷା ଦେବା ପାଇଁ ଯାଉଥିବା ପରୀକ୍ଷାର୍ଥୀମାନେ କୋଭିଡ ନିୟମାବଳୀକୁ କଠୋର ଅନୁପାଳନ ନିମନ୍ତେ ପରାମର୍ଶ ଦିଆଯାଇଛି। ଦେଖନ୍ତୁ, ସୂଚନା ଅଧିକାରୀ ସୂର୍ଯ୍ୟ ମିଶ୍ର। ଠିକ୍ ଅଛି, ଇଏ ଥିଲା ଅପଡେଟ୍। ତ thank you, Jay Shriram.